ସଜା ଶେଷ ହେବା ପରେ ବାଂଲାଦେଶ ବିଦା ହେଲା ବାବୁ ଖାନ। 19 ବର୍ଷ ପରେ ଦେଶାନ୍ତର କଲା ବାଲେଶ୍ୱର ପୋଲିସ। ସାମ୍ନାକୁ ଆସିଲା ଦେଶାନ୍ତର ସମୟର ଭିଡିଓ ଏବଂ ବାଂଲାଦେଶରେ ବାବୁ ଖାନ ପ୍ରବେଶ କରିବା ସମୟର ସେହି ଭିଡିଓ ସାମ୍ନାକୁ ଆସୁଛି। ଶ୍ରମିକ ଭାବେ କାମ କରିବାକୁ ଆସି ପାଲଟି ଯାଇଥିଲା କୁଖ୍ୟାତ ଅପରାଧୀ। ବାଲେଶ୍ୱରରେ 9ଟି ଅପରାଧିକ ସଙ୍ଗୀନ ମାମଲାରେ ସମ୍ପୃକ୍ତ ଥିଲା ବାବୁ ଖାନ। ବାଲେଶ୍ୱର ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ଡକ୍ୟୁମେଣ୍ଟ ପ୍ରସ୍ତୁତ ଶେଷ ହେବା ପରେ ତାଙ୍କୁ ସେଠାକୁ ପଠାଇ ଦିଆଯାଇଛି। ବାବୁ ଖାନ ଘର ହେଉଛି ବାଂଲାଦେଶର ଫରିଦପୁର ଜିଲ୍ଲା ଭଙ୍ଗା ଥାନା ଅନ୍ତର୍ଗତ ହାମିରୋଡ଼ି ଗାଁରେ। ବାବୁ ଖାନ କୌଣସି ବୈଧ ପାସପୋର୍ଟ କିମ୍ବା ଭିସା ନଥାଇ 2002 ମସିହାରେ ଶ୍ରମିକ ଭାବେ କାମ କରିବା ପାଇଁ ବେଆଇନ ଭାବେ ଭାରତରେ ପ୍ରବେଶ କରିଥିଲେ। ପରବର୍ତ୍ତୀ ସମୟରେ ବିଭିନ୍ନ ଅପରାଧୀ କାର୍ଯ୍ୟ ଲିପ୍ତ ହେବା ସହିତ ଗିରଫ ହୋଇ ବାଲେଶ୍ୱର ଜିଲ୍ଲା କାରାଗାରରେ ସଜା କାଟୁଥିଲେ। ଗତ ଏପ୍ରିଲ 8 ତାରିଖରେ ସଜା ଶେଷ ହେବା ପରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ପୋଲିସ ହେଫାଜତରେ ରହି ଆସୁଥିଲା ଏବଂ ଆଜି ଚିତ୍ର ମଧ୍ୟ ଦେଖୁଛନ୍ତି ଯେ ବାଲେଶ୍ୱରରୁ ବାଂଲାଦେଶ ଯାଇଛନ୍ତି ବାବୁ ଖାନ, ଯେ କୁଖ୍ୟାତ ଅପରାଧୀ, ତାଙ୍କୁ ବାଲେଶ୍ୱରରୁ ବାଂଲାଦେଶକୁ ପଠାଇ ଦିଆଯାଇଛି। ଏବଂ ଚର୍ଚ୍ଚା ଏଇଥିପାଇଁ କରାଯାଉଛି ଯେ 19 ବର୍ଷ ପରେ ଦେଶାନ୍ତର କଲା ବାଲେଶ୍ୱର ପୋଲିସ। କାମ କରିବାକୁ ଆସିଥିଲା ଏବଂ ତା ପରବର୍ତ୍ତୀ ସମୟରେ ବାଲେଶ୍ୱର ବିଭିନ୍ନ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ରହିବା, ତା ପରବର୍ତ୍ତୀ ସମୟରେ ଗିରଫ ହେବା, ଜେଲରେ ରହିବା ଏବଂ ଏବେ ବାଲେଶ୍ୱରରେ କୁହାଯାଉଛି ବାଲେଶ୍ୱରରେ 9ଟି ଅପରାଧିକ ସଙ୍ଗୀନ ମାମଲାରେ ସମ୍ପୃକ୍ତ ଥିଲା ବାବୁ ଖାନ। ବାବୁ ଖାନ କୌଣସି ବୈଧ ପାସପୋର୍ଟ କିମ୍ବା ଭିସା ନଥାଇ 2002ରେ ଶ୍ରମିକ ଭାବେ କାମ କରିବା ପାଇଁ ଆସି ବାଲେଶ୍ୱରରେ ରହିଯାଇଥିଲା ଏବଂ ବାଲେଶ୍ୱର ରହିବା ପରେ ବାଲେଶ୍ୱରରେ ବିଭିନ୍ନ ସ୍ଥାନରେ ବିଭିନ୍ନ ହତ୍ୟାକାଣ୍ଡରେ ମଧ୍ୟ ସେ ଲିପ୍ତ ରହିଥିଲେ ଏବଂ ଏବେ ତାଙ୍କୁ 19 ବର୍ଷ ପରେ ଦେଶାନ୍ତର କଲା ବାଲେଶ୍ୱର ପୋଲିସ। ଅଧିକ ଆଲୋଚନା କରିବା, ମୋ ସହିତ ପ୍ରସଞ୍ଜିତ ଦାସ ଯୋଡ଼ି ହେଉଛନ୍ତି। ପ୍ରସଞ୍ଜିତ, ଇଏ 19 ବର୍ଷ ପରେ ବାଂଲାଦେଶ ପଠାଯାଇଛି, ହତ୍ୟାକାଣ୍ଡରେ ଲିପ୍ତ ରହିଥିଲେ, ଅନ୍ୟ ଯେଉଁ ସବୁ ରହିଛି ମର୍ଡର କେସ୍ କଥା ରୁହନ୍ତୁ, ସବୁ କେସ୍ରେ ବାବୁ ଖାନ ଲିପ୍ତ ଥିଲେ ଏବଂ ପୋଲିସ ଯେତେବେଳେ ତାଙ୍କୁ ହସ୍ତାନ୍ତର କରିଛି, ୟା ପୂର୍ବରୁ ଇଏ ପ୍ରକ୍ରିୟା କେବେଠୁ ଆରମ୍ଭ ହୋଇଥିଲା, କିଛି ସୂଚନା ରହୁଛି?
ନିଶ୍ଚିତ ଭାବରେ ଏ ପ୍ରକ୍ରିୟା ଆମେ କହିପାରିବା ପାଖାପାଖି ମାସେରୁ ଦେଢ ମାସ ପୂର୍ବରୁ ଆରମ୍ଭ ହୋଇଥିଲା। ଯେହେତୁ ଆପଣ ଜାଣିଥିବେ, ଏପ୍ରିଲ ମାସରୁ ହିଁ ଜେଲରୁ ବାହାରିଥିଲେ ବାବୁ ଖାନ। ଯେହେତୁ ତାଙ୍କର ଯୋଉ ଦଣ୍ଡ ପ୍ରକ୍ରିୟା ବା ଯୋଉ ପ୍ରକ୍ରିୟା ରହିଥିଲା, ସେ ଜେଲରୁ ବାହାରି ଆସିଥିଲେ ଗତ କିଛି ମାସ ପୂର୍ବରୁ ଏପ୍ରିଲ ମାସରୁ। ଏବଂ ଜେଲରୁ ବାହାରିବା ପରେ ଯଦି ଆପଣ ଦେଖିବେ, ବାଲେଶ୍ୱର ଯୋଉ ଜିଲ୍ଲା କାରାଗାର ରହିଛି ସେଠାରୁ ବାହାରିବା ପରେ ପୋଲିସ କଷ୍ଟଡି ମଧ୍ୟରେ ରହିଥିଲେ, ଅର୍ଥାତ୍ ପୋଲିସ ସୁରକ୍ଷା ବଳୟ ମଧ୍ୟରେ ସେ ରହିଥିଲେ ଏବଂ ପୋଲିସର କଡା ଛାଉଣି ମଧ୍ୟରେ ସେ ରହିଥିଲେ। ତ ଆକୁ ନେଇକି ଆମେ କହିପାରିବା, ଗତ କିଛି ମାସ ପୂର୍ବରୁ ଯୋଉଭଳି ଭାବେ ପ୍ରକ୍ରିୟା ରହିଥାଏ, ଏ ନେଇକି ପୋଲିସର ଯୋଉ ପ୍ରକ୍ରିୟା ରହିଥାଏ ସେ ଅନୁସାରେ ପ୍ରକ୍ରିୟା କରାଯାଇଥିଲା। ବାବୁ ଖାନ ନାଁରେ ଆମେ କହିପାରିବା 9ଟି ସଙ୍ଗୀନ ଅପରାଧିକ ମାମଲା ମଧ୍ୟ ରହିଛି। ଯେଉଁଭଳି ଭାବେ ଆମେ କହୁଥିଲୁ ପୂର୍ବରୁ, ବାଲେଶ୍ୱର ଟାଉନ ଥାନା ସହିତ ଆମେ କହିପାରିବା ଖନ୍ତାପଡା ହଉ, ସଦର ହଉ, ଶିଳ୍ପାଞ୍ଚଳ ହଉ, ଏଇଭଳି ବିଭିନ୍ନ ଥାନାରେ 9ଟି ଅପରାଧିକ ମାମଲା ରହିଥିଲା, ଯାହାକୁ ନେଇକି ସିଏ ମଧ୍ୟ ୱାଣ୍ଟେଡ ଥିଲେ ବାଲେଶ୍ୱରରେ। ତ ଯେତେବେଳେ ତାଙ୍କୁ ଦଣ୍ଡାଦେଶ ହେଇଥିଲା, ସେ ମଧ୍ୟ ଜିଲ୍ଲା କାରାଗାରରେ ରହିଥିଲେ। ପାଖାପାଖି 19 ବର୍ଷ ପରେ ଯେତେବେଳେ ସେ ଗତକାଲି ପୁଲିସର କଡ଼ା ସୁରକ୍ଷା ବଳୟ ମଧ୍ୟରେ, ଆପଣ ଯଦି ଦେଖିବେ, ରିଜର୍ଭ ପୁଲିସରୁ ରାତି ପ୍ରାୟ 3ଟା ସମୟରେ ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ପାଖାପାଖି 3ଟା 50ରୁ 4ଟା ମଧ୍ୟରେ ସିଏ ବାଲେଶ୍ୱର ରିଜର୍ଭ ପୁଲିସରୁ ବାହାରି ବାଂଲାଦେଶ ଅଭିମୁଖେ ଯାଇଥିଲେ। ଏ ନେଇକି ଆମେ କହିପାରିବା ସ୍ୱତନ୍ତ୍ର ଅଫିସର ମଧ୍ୟ ନିୟୋଜିତ କରାଯାଇଥିଲା। ତ ପୂର୍ବରୁ ମଧ୍ୟ ଇଏ ନେଇକି କଲିକତାରେ ଥିବା ଅଧିକାରୀକୁ ମଧ୍ୟ ଏ ବାବଦରେ ଜଣାଯାଇଥିଲା ଏବଂ ଡକୁମେଣ୍ଟ କପି ମଧ୍ୟ ବାଲେଶ୍ୱର ପୋଲିସ ପ୍ରଶାସନ ପକ୍ଷରୁ ଦିଆଯାଇଥିଲା। ତ କାଲି ମଧ୍ୟ ଆମେ ଦେଖୁଥିଲୁ ଯୋଉଭଳି ଭାବେ ଭିଡିଓ ଆସିଛି, ଯେତେବେଳେ ତାଙ୍କୁ ସ୍ଥାନାନ୍ତରିତ କରାଗଲା ବାଂଲାଦେଶକୁ, ଏ ନେଇକି ମଧ୍ୟ ସିଏ ଖୁସି ବ୍ୟକ୍ତ ଥିଲେ। ଯେହେତୁ ସେ ନିଜ ଦେଶକୁ ଫେରୁଛନ୍ତି ଏବଂ ପରିବାରକୁ ଫେରୁଛନ୍ତି, ତାଙ୍କ ମୁହଁରେ ଟିକେ ହସ ରହିଥିଲା ଏବଂ ସେ ଖୁସି ବ୍ୟକ୍ତ ଥିଲେ। ଏବଂ ଯେତେବେଳେ ତାଙ୍କୁ ସ୍ଥାନାନ୍ତର କରାଯାଇଥିଲା, ସବୁ ଜରୁରୀ ଡକୁମେଣ୍ଟକୁ ସେଠାକାର ବାଂଲାଦେଶ ଅଫିସର ମାନଙ୍କୁ ଦେଖାଯାଇଥିଲା। ତାପରେ ସିଏ ଇଣ୍ଡିଆ ବର୍ଡର କ୍ରସ୍ କରିକି ବାଂଲାଦେଶ ବର୍ଡରକୁ ଏଣ୍ଟ୍ରି କରିଥିଲେ। ତ ତାକୁ ନେଇକି ଆମେ କହିପାରିବା ଯୋଉ ପ୍ରକ୍ରିୟା ରହିଥାଏ ବାଲେଶ୍ୱର ପୋଲିସ ପକ୍ଷରୁ, ବର୍ତ୍ତମାନ ସମୟରେ ଆମେ କହିପାରିବା 19 ବର୍ଷ ପରେ ବାବୁ ଖାନକୁ ବର୍ତ୍ତମାନ ସମୟରେ ତାଙ୍କ ଦେଶ ବାଂଲାଦେଶକୁ ସ୍ଥାନାନ୍ତରିତ କରାଯାଇଛି।
ଯେତେବେଳେ ବହୁତ ଧନ୍ୟବାଦ। ମୋ ସହିତ ବାଲେଶ୍ୱର ପ୍ରସଞ୍ଜିତ ଦାସ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଯେ ବାଂଲାଦେଶର ଇଏ ବାବୁ ଖାନ ଯେତେବେଳେ ବାଲେଶ୍ୱରରେ ରହିଥିଲେ, ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଗିରଫ ହୋଇ ଜେଲରେ ମଧ୍ୟ ଥିଲେ ଏବଂ ବର୍ତ୍ତମାନ ସମୟରେ ତାଙ୍କୁ ବାଂଲାଦେଶକୁ ସ୍ଥାନାନ୍ତର କରାଯାଇଛି। ନିଜ ପରିବାର ପାଖକୁ ଫେରିଛନ୍ତି। 19 ବର୍ଷ ପରେ ଦେଶାନ୍ତର ହେଲା ବାବୁ ଖାନ।